ପ୍ରେମ କରନ୍ତି ବାପା ମାଆଙ୍କର ଭୁଲ ପାଇଁ। ବାପା ମା' ଯେତେବେଳେ ପିଲାଟିକୁ ପୂର୍ଣ୍ଣ ସ୍ୱାଧୀନତା ଦେଉଛନ୍ତି, ସେହି ସମୟରେ ବାପା ମାଆଙ୍କର ହିଁ ଭୁଲ ରହୁଛି। ନିହାତି ଭାବରେ ପ୍ରତ୍ୟେକ ସ୍ଥାନରେ କିଛି ଅଙ୍କୁଶ ରହିଛି। ଆଗକାଳରେ କୁହାଯାଉଥିଲା, ପ୍ରାପ୍ତ ବୟସ ହେଇଗଲା ପରେ ପିଲା ବାପା ମାଆଙ୍କର ସାଙ୍ଗ ହେଇଯାଆନ୍ତି। ବର୍ତ୍ତମାନ 12 ବର୍ଷରୁ ବାପା ମାଆଙ୍କୁ ନିଜ ପିଲାଙ୍କର ସାଙ୍ଗ ହେବାକୁ ପଡ଼ିବ, ନଚେତ୍ ପିଲା ଆପଣଙ୍କର କ'ଣ କରୁଛି କ'ଣ ନାହିଁ ଆପଣ ଜାଣିପାରିବେ ନାହିଁ। ତ ପିଲାକୁ ପାରୁ ପର୍ଯ୍ୟନ୍ତ ଆପଣ ନିଜ କଣ୍ଟ୍ରୋଲରେ ରଖନ୍ତୁ, ଅର୍ଥାତ୍ ଆପଣ ତାକୁ ହାତ ମୁଠାରେ ରଖନ୍ତୁ ନାହିଁ, କିନ୍ତୁ ସେ କୁଆଡ଼େ ଯାଉଛି, କ'ଣ କରୁଛି, କାହା ସହିତ ଗଲା, କ'ଣ କଲା, ସବୁ ନିରୀକ୍ଷଣ କରନ୍ତୁ। ସେ ଟ୍ୟୁସନ୍ ଯାଉଛି, ଆପଣ ତା ପଛରେ ପଛରେ ମାର୍କେଟ କି ପଡ଼ୋଶୀ ଘର ଯିବାର ବାହାନା କରନ୍ତୁ।